ଆଗାମୀ ନିର୍ବାଚନ ପାଇଁ ଉପଜିଲ୍ଲାପାଳଙ୍କ ପ୍ରଥମ ବୈଠକ। ଆଜି ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସବଡିଭିଜନର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସମସ୍ତ ବ୍ଲକ କର୍ମଚାରୀମାନଙ୍କୁ ନେଇ ଏକ ଟ୍ରେନିଂ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବିଜେପୁର ବିଧାନସଭା ଓ ପଦ୍ମପୁର ବିଧାନସଭା ଓ ବରଗଡ଼ ଲୋକସଭା ନିର୍ବାଚନରେ କେମିତି ପୁଲିଂ ଅଫିସରମାନେ ନିର୍ବାଚନକୁ ପରିଚାଳନା କରିବେ, ସେ ବିଷୟରେ ଭିଡ଼ିଓ ଦ୍ୱାରା ମକ୍ ପୋଲ୍ ଅନୁସାରେ ଟ୍ରେନିଂ ଦିଆଗଲା। ଏହି ଟ୍ରେନିଂ କାର୍ଯ୍ୟକ୍ରମକୁ ରାଜବୋରାସମ୍ବର ବ୍ଲକର ବିଡିଓ ଚନ୍ଦ୍ରମଣି ନାଗ ମଧ୍ୟ କର୍ମଚାରୀମାନଙ୍କୁ ଏ ବିଷୟରେ ଟ୍ରେନିଂ ଦେଇଥିଲେ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।
ସମସ୍ୟା ନ୍ୟୁଜ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। କୃପାସିନ୍ଧୁ ମହାନ୍ତି। ମୁଁ ଆଜି ଉପସ୍ଥିତ ଅଛି ଗ୍ରାଉଣ୍ଡ ଜିରୋରେ। ପଦ୍ମପୁର ଉପଜିଲ୍ଲାପାଳ ନିଜେ ଅଧ୍ୟକ୍ଷତା କରୁଥିବା ଏକ ଟ୍ରେନିଂ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ଅଛି, ଯେଉଁଠାରେ କି ଆଗାମୀ ନିର୍ବାଚନ ପାଇଁ ସେଠି ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଅଫିସରମାନଙ୍କୁ ନେଇ ଏକ ଟ୍ରେନିଂ ବୈଠକ ଆଜି ପ୍ରଥମ ହେଇକି ଆରମ୍ଭ ହେଇଛି। ଆଗାମୀ ନିର୍ବାଚନ ପାଇଁ ସେଠି ସମସ୍ତ ସବଡିଭିଜନର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଉପରିସ୍ଥ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଭିଡ଼ିଓ ମାଧ୍ୟମରେ ଉପଜିଲ୍ଲାପାଳ ଯେଉଁ ଟ୍ରେନିଂ ଦେଉଛନ୍ତି, ସେ ବିଷୟରେ ସେମାନେ ସବୁ ଟ୍ରେନିଂ ନେଉଛନ୍ତି, କେମିତି ନିର୍ବାଚନକୁ ପରିଚାଳନା କରିବେ।